ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଗୁରୁବାର, ବୁଦ୍ଧ ପୂର୍ଣ୍ଣମୀ, ଚନ୍ଦନ ପୂର୍ଣ୍ଣମୀ। ଆଉ ବୁଦ୍ଧ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଠାକୁର ପୂଜା କାମ ମୋର ସରିଗଲା। ସକାଳୁ ତ ମୋର ସବୁଦିନ ଠାକୁର ଟିକେ ପୂଜା କରି ସାରିଲା ପରେ ଅନ୍ୟାନ୍ୟ କାମ ଯାହା କରେ। ମୋର ଠାକୁର ପୂଜା କାମ ସରିଗଲାଣି, ଯାଉଛି ତଳକୁ ଯିବି। ଆଜି ସକାଳ ଜଳଖିଆ ସବୁ କଲି, ତାର କିଛି ଭିଡ଼ିଓ ମୁଁ କରିନି। ଆଉ ଏବେ ଆଜି ତ ପୂର୍ଣ୍ଣମୀ, ଆଉ ଏଠି ଭାତ ପାଣିଟା ବସିଲି। ଆଜି ଗ୍ୟାସ୍ରେ ରୋଷେଇ କରିଦେବି, ଅରୁଆ ଡାଲମା ହେବ। ପାଣିଟା ବସେଇଲି, ଆଉ ତାପରେ ପରିବା କାଟିବି, ଦେଖିବି କ'ଣ ସବୁ ହେବ। ଭଜା ଏଇଟା ଧୋଇକିରି ଏଥିରେ ପକେଇଦେଲି। ଏବେ ଯାଉଛି ପରିବା କାଟିବି। ଆ ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇକି, ପାଣି ଫୁଟି ଆସିଲାଣି, ଚାଉଳ ଯାଉଛି ଧୋଇବି। ଚାଉଳ ଯାଉଛି ଧୋଇ। ପରିବାଟା କାଟିକି କଖାରୁ କାଟୁଛି, ଛୁଇଁ କିଛି କାଟିଦେବି। ଡାଲମା କରିବି ଆଉ ଦେଖିବି କ'ଣ ଭଜା। ଖଟା ତ ଅଛି, କରିଥିଲି ସେଦିନ ଆମ୍ବ ଖଟା, ଫ୍ରିଜରେ ଅଛି, ତାକୁ ଗରମ କରିଦେଲେ ଖାଇବେ। ଆଉ ଏବେ ଖାଲି ଡାଲମା ଭଜା କରିଦେବି। ବାଇଗଣ ଗୋଟେ କାଟିଦେବି। ତାପରେ କଦଳୀ ଗୋଟେ ଗୋଟେ କଦଳୀ ପକେଇଲେ ହେଇଯିବ। ତେଲ ମାରି ଲଗା ମୁଣ୍ଡରେ। ସେ ପ୍ୟାଣ୍ଟ ସାର୍ଟ ଆଗେ ୱାସିଂ ମେସିନରେ ପକା। ଲାଇନ୍ ଅପ୍ ଡାଉନ୍ ହେଉଛି, ମୁଁ କେମିତି ସଫା କରିଦେବି। ସରିଲା, କଦଳୀ କାଟିଦେଲି। ଭାତଟା ଫୁଟିଲାଣି, ହେଇ ଆସିଲାଣି। ଭାତଟା ଗାଳିଦେବି। ଜାଇଟା ବି ଫୁଟିଲାଣି, ପରିବା ଧୋଇ ଖାଲି ପକେଇବି। ଆଜି ପୂର୍ଣ୍ଣମୀ ଲାଗି କେବଳ ଅରୁଆ ଡାଲମା। ଭାତଟା ଗାଳିଦେଲି, ଭାତ ହେଇଗଲା। ବାରିକୁ ଯିବି, ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ଆଣିଲେ ଭାତରେ ପକେଇଦେବି। ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ଅରୁଆ ଭାତଟା ଟିକେ ବାସ୍ନା ହୁଏ। ଆଉ ଯିବି, ଯାଉଛି ବାରିକି, ଏଇଟା ପରିବାଟା ଡାଲମାରେ ପକେଇଦେବି, ଲୁଣଟା ପକେଇଦେବି। ପକେଇଦେଲା ପରେ ବାରିକି ଯିବି। ଯାଉଛି ବାରିକି, ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ଆଣିବି। ଏଠି ଆମ୍ବ ଗଛରୁ କେମିତି ଆମ୍ବ ସବୁ ପଡ଼ିଛି। ଗୋଟେ ଚପଲ ଅଛି, ଆଉ ଗୋଟେ ଚପଲକୁ କୁକୁର କେଉଁଠି ବୋଧେ ନେଇଯାଇଛି। ଏଇ ଚପଲଟା ପିନ୍ଧିକିରି ବାରିକି ଯିବା। ବାରିକି ଯାଇ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ଆଣିବି, ଆଣିଲେ ଭାତରେ ପକେଇବି। କାହିଁକିନା ଅନ୍ନପୂର୍ଣ୍ଣା ପତ୍ରଟା ଭାତରେ ପକେଇଲେ ଅରୁଆ ଭାତରେ ଭାତଟା ଭଲ ବାସ୍ନା ହୁଏ। ଚାଲନ୍ତୁ ଦେଖିବା, ବାରିକି ମୁଁ ଯାଉଛି। ବାରିରେ ଏବେ ବର୍ଷା ଟିକେ ଟିକେ ହେଇକି ବାରି ସବୁ ଜଙ୍ଗଲ ହେଇଗଲାଣି। ଆଉ ଖରାବେଳେ କେତେ ସବୁ ବାରି ଘାସ ହେଇଯାଇଛି ଦେଖନ୍ତୁ। ଡର ଲାଗୁଛି ଆସିବା ପାଇଁ। ଏଇଠି ଅନ୍ନପୂର୍ଣ୍ଣା ଗଛ ଅଛି ଆମର। ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଆଉ ୟାରି ପତ୍ରକୁ ଦୁଇଟା ଛିଣ୍ଡେଇକି ନେବା, ନେଲେ ଅରୁଆ ଭାତ ଦୁଇଟା ରନ୍ଧା ହେଇଛି, ତା ଦେହରେ ପକାଇବା। ଏତିକି ହେଲେ ହେଇଯିବ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ପତ୍ରକୁ ଧୋଇଦେବା। ଧୋଇ ଦେଇକି ତାପରେ ଭାତରେ ଦେଇଦେବା। ଦେଇ ଭାତ ଭିତରେ ଗେଞ୍ଜି ଦେଲେ, ଭାତରେ ଗରମ ବାଫ ଭିତରେ ଏମିତି ଭାତରେ ଦେଇଦେବେ। ଦେଇଦେଲେ ସେଇଟା ତାର ବାସ୍ନାଟା କରିଦେବା। ରହିଲା। ଭଜା ଭାଜିବି। ଏଇଟା ହେଲା କାଙ୍କଣ। ଆଜି କାଙ୍କଡ଼ ଆସିଛି ପରିବାରେ। କାଙ୍କଣ, ପୋଟଳ, ଆଳୁ ଏମିତି ସବୁ ମିଶେଇକି ଗୋଟେ ଭଜା କରିଦେବି। ଡାଲମାଟା ଛୁଙ୍କ କରିଦେଲି ଆଉ ଏବେ ଯାଉଛି ଭଜାଟା ଭାଜିଦିଏ। ଏ ସରିଗଲା, ବନ୍ଦ କରେ। ଏବେ ଟିକେ ଜିରା ଲଙ୍କା ଭାଜୁଛି, ଗୁଣ୍ଡ କରିବି। ଗୁଣ୍ଡ କରିକି ଡାଲମାରେ ଟିକେ ଦେବି, ଭଜାରେ ଟିକେ ଦେବି। ସେଥିପାଇଁ ଜିରା ଲଙ୍କା ଟିକେ ଭାଜୁଛି। କ୍ଷୀରି, ଅରୁଆ ଡାଲମା ଭଜା ପୁଣି କ୍ଷୀରି। ନା, ମୋତେ ଭାରି ଗରମ ଲାଗୁଛି, ମୁଁ କରିପାରିବିନି। କ୍ଷୀରି ବହୁତ ସମୟ ଲାଗିବ। ଏଠି ଜିରା ଲଙ୍କା ଗୁଣ୍ଡଟା ହେଇଗଲା ଆଉ ଏଠି ଭଜାଟା ବସେଇଛି। ଭଜାଟା ହେଇଗଲା, ଘୋଡ଼େଇଦେବି। ଏଠି ପାମ୍ପଡ଼ଟା ଛାଣିବି, ସେଥିଲାଗି କଢ଼େଇଟା ବସେଇଛି, କାହିଁକିନା ପୁଅକୁ ଭୋକ କଲାଣି। ପାମ୍ପଡ଼ ଛାଣିଦେଲେ ଭାତ, ଡାଲମା, ଭଜା, ପାମ୍ପଡ଼ ଲଗେଇ ସିଏ ଖାଇବ। ଏବେ ହେଇଗଲା, ଭାତ ବାଢ଼ିଦେଲି ପୁଅର। ସେ ତାର ଡାଲମା ଗୋଳେଇକି ଏବେ ଖାଇବ। ଗରମ ଗରମ ବାଫ ବାହାରୁଛି, ସାଙ୍ଗେ ସାଙ୍ଗେ ହେଲା ତ ବାଢ଼ିଲି। ଭାତ, ଡାଲମା, ଏଟା ଭଜା, ପାମ୍ପଡ଼ ଖା। ଲୁଗାପଟା ପକେଇଥିଲି ସବୁ ୱାସିଂ ମେସିନ୍ରେ ସଫା କରିଛି, ଯାଉ ତାକୁ ଧୋଇବି, ଶୁଖେଇବି। ତୋତେ ପାଣି ଦେଇନି ନା, ପାଣିଟା।
ଫୋନଟା ଦେଇକି।